ଯଦି ଆଜି ଅନରେବୁଲ ଆପେକ୍ସ କୋର୍ଟ ଅର୍ଡର କରିଦେଇଥାନ୍ତେ, ହଁ ମ୍ୟାରେଜ କରିପାରିବେ, ତାହେଲେ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ କରିପାରିବେ ନାହିଁ। କିନ୍ତୁ ସେମାନେ ସାଙ୍ଗ ହେଇ ରହିପାରିବେ, ସେମାନେ ସାଙ୍ଗ ହେଇ ଏନ୍ଜୟମେଣ୍ଟ କରିପାରିବେ, ଖାଇପାରିବେ, ବୁଲିପାରିବେ, ଖେଳିପାରିବେ, ହସିପାରିବେ, ଫଟୋ ଉଠାଇପାରିବେ, ଭିଡ଼ିଓ କରିପାରିବେ, ସବୁ କରିପାରିବେ। ନା, ସମଲିଙ୍ଗୀ ବିବାହ ହେଇପାରିବ ନାହିଁ ସେମିତି ରାୟ ପ୍ରକାଶ ପାଇନାହିଁ। ଅନରେବୁଲ ଆପେକ୍ସ କୋର୍ଟ କହିଲେ, 5 ଜଣିଆ ବେଞ୍ଚ, ଯେଉଁଟା ଆମର 5 ଜଣିଆ ବେଞ୍ଚ କହିଲେ, larger bench, honourable apex court କହିଲେ, ଯଦି ଏଇଭଳି ଜଣେ ଗୋଟିଏ ବିବାହକୁ ଭାରତରେ ସ୍ୱୀକୃତି ଦିଆଯିବ, ତାହେଲେ ଏଇଟା ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ। ମୁଁ ପ୍ରଥମରୁ ବାରମ୍ବାର ଆପଣଙ୍କୁ କହିଛି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟରେ, ଲ ଗୋଟେ ଅଲଗା ପ୍ରକାର ଜିନିଷ, ସାମାଜିକ ସମାଜ ଆଉ ଗୋଟେ ଅଲଗା ପ୍ରକାର ଜିନିଷ। ଗୋଟେ ମିନିଟ୍। ଯେଉଁଟାକି ମନେକର ରାସ୍ତାର ବାଁ ପଟେ ଆମକୁ ଚାଲିବାକୁ ଆମର ଆଇନ ତିଆରି କରାଯାଇଛି। ଆମେ ଯେତେ ଇମର୍ଜେନ୍ସି ଥିଲେ ମଧ୍ୟ, ଯେତେ ଇମର୍ଜେନ୍ସି ଆପଣଙ୍କର ଥାଉଛି ଥାଉ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତିକୁ କୌଣସି ପ୍ରକାର ଭାବରେ ଜଣଙ୍କ ଉପରେ ଚଢ଼ିକି ଚାଲିଯିବ କିମ୍ବା ଡାହାଣ ପଟେ ବୁଲିକିରି ଚାଲିଯିବ, ସେଭଳି ଆଇନର ବ୍ୟବସ୍ଥା ଭାରତବର୍ଷରେ ନାହିଁ। ତେଣୁ ଏଠି ଅନରେବୁଲ ଆପେକ୍ସ କୋର୍ଟ କହିଲେ, ଯଦି ଏଇଟାକୁ ଗୋଟେ ଆଇନରେ ପରିଣତ କରିଦିଆଯିବ, ତାହେଲେ ସମାଜ ଉପରେ ଏଇଟା ଗୋଟେ କୁପ୍ରଭାବ ପକାଇବ। କିନ୍ତୁ ସେଟାକୁ ସେ ମନା କରିନାହାନ୍ତି। କ'ଣ କହିଲେ ଯେ ଯେଉଁମାନେ ପବ୍ଲିକ ମାନଙ୍କର ନେତା, ଅର୍ଥାତ୍ ଏମ୍ପି ମାନେ, ଆମର ହାଉସ୍ ଯେଉଁଟାକୁ ଆମେ କହୁଛେ, ଆମର ହାଉସ୍ ଯେଉଁଠି ଅନେକ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେସନ୍ କରୁଛନ୍ତି, ଅର୍ଥାତ୍ ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଏଇଟା ଯଦି ସରକାର ନିଜେ ଚାହିଁବେ ତାକୁ ଆଇନରେ ପରିଣତ କରିଦେଇପାରିବେ ବୋଲି ଅନରେବୁଲ ଆପେକ୍ସ କୋର୍ଟ ତାଙ୍କର ଭର୍ଡିକ୍ଟରେ କହିଛନ୍ତି। କେମିତି କରିବ? ଯେଉଁଠି ଭାରତବର୍ଷରେ ଯାହାର ଆଇନ ନାହିଁ, ସେଟା କରିବ କେମିତି? ସେ ବିବାହ କରିପାରିବ ନାହିଁ। ସେଇଟା ତ ହିଁ ବର୍ତ୍ତମାନ ତର୍ଜମା ଚାଲିଥିଲା। ଯଦି ଆଜି ଅନରେବୁଲ ଆପେକ୍ସ କୋର୍ଟ ଅର୍ଡର କରିଦେଇଥାନ୍ତେ, ହଁ ମ୍ୟାରେଜ କରିପାରିବେ, ତାହେଲେ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ କରିପାରିବେ ନାହିଁ। କିନ୍ତୁ ସେମାନେ ସାଙ୍ଗ ହେଇ ରହିପାରିବେ, ସେମାନେ ସାଙ୍ଗ ହେଇ ଏନ୍ଜୟମେଣ୍ଟ କରିପାରିବେ, ଖାଇପାରିବେ, ବୁଲିପାରିବେ, ଖେଳିପାରିବେ, ହସିପାରିବେ, ଫଟୋ ଉଠାଇପାରିବେ, ଭିଡ଼ିଓ କରିପାରିବେ, ସବୁ କରିପାରିବେ, କିନ୍ତୁ ଆଇନତଃ ବିବାହ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖେ ଆଜି ଯେଉଁଟା ଭର୍ଡିକ୍ଟ ଆସିଲା, ସେଟା ଆଇନରେ ପରିଣତ କିଏ କରିପାରିବ? ଆମର ହାଉସ୍ କରିପାରିବ ବୋଲି ଅନରେବୁଲ ଆପେକ୍ସ କୋର୍ଟ କହିଲେ। ଏକ୍ଜାକ୍ଟଲି ସେଇ କଥାଟା ଅନରେବୁଲ ଆପେକ୍ସ କୋର୍ଟ ସେଇଟା ବି ମଧ୍ୟ ଚିନ୍ତା କରିଛନ୍ତି। ଆର୍ଟିକଲ 14 ଏବଂ ଆର୍ଟିକଲ 21, ରାଇଟ୍ ଟୁ ଲାଇଫ୍, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 21 କହୁଛି ନିଜର ଲାଇଫ୍ ପାର୍ଟନର ଚୁଜ୍ କରିବାର ଅଧିକାର ଅଛି। ନିଜର ଲାଇଫ୍ ପାର୍ଟନର ସେମାନେ ଯଦି କହିବେ ତାଙ୍କର ନିଜ ଲାଇଫ୍ ପାର୍ଟନର ଚୁଜ୍ କରିବା ଆମ ଅଧିକାର ଦିଆଯାଉ, ଯେଉଁଥିପାଇଁ ନହେଲେ ତ ମାନ୍ୟବର ସୁପ୍ରିମକୋର୍ଟ ଆଜି ପୁରା ଡିନାଏ କରିଦେଇଥାନ୍ତେ, ଏମିତି କିଛି ଆଇନ ହେଇପାରିବ ନାହିଁ କହିଲେ। ଏଭଳି ଆଇନ ହେଲେ ଆମର ଯେଉଁ ଭାରତୀୟ ସଂସ୍କୃତି, ଆମର ପରମ୍ପରା ଉପରେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପକାଇବ। ଆପଣ ଚିନ୍ତା କରନ୍ତୁ ଥରେ। ଆମେ କ୍ୟାମେରା ଆଗରେ ଗୋଟେ କଥା କହିଦେଇ ପାରିବା, କିନ୍ତୁ ନିଜକୁ ନିଜେ ଥରେ ଅନ୍ତରାତ୍ମାକୁ ଥରେ ପଚାରନ୍ତୁ। ଗୋଟେ ପୁଅକୁ ଗୋଟେ ପୁଅ ବାହା ହେବ, ଗୋଟେ ଝିଅକୁ ଗୋଟେ ଝିଅ ବାହା ହେବ, ଏଇଟା କ'ଣ ଗୋଟେ ସମାଜ ପରେ ଗୋଟେ କାନକୁ କଷ୍ଟ ହେଲା ଭଳିଆ କଥା ଶୁଭୁନି? ମୋତେ ତ ଶୁଭୁଛି, ଆପଣଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି। କିନ୍ତୁ ଯଦି ଆମର ସରକାର ଚାହିଁବେ, ଯଦି କିଛି ଲୋକ ଚାହୁଁଛନ୍ତି, ସମସ୍ତେ ମନେକର ମୁଁ ମଦ ପିଉନାହିଁ, ତାମାନେ କ'ଣ ଲୋକ ମଦଟାକୁ ବନ୍ଦ କରିଦେବେ? ଜଣେ ଲୋକ, ମୁଁ ମନେକର ମଟନ୍ ଖାଉଛି, ଅନେକ ଲୋକ ଖାଉନାହାନ୍ତି। ତେଣୁ ଆପଣ ଗୋଟେ ଦୁଇ ଜଣ ଯେତେବେଳେ ଚାହୁଁଛନ୍ତି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଗୋଟେ ଆପଣ କହିବେ ଯେ ମୁଁ ଚାହୁଁଛି ଆପଣଙ୍କ ସାଙ୍ଗେ ରହିବା ପାଇଁ, କି ଆପଣ ଚାହୁଁଛନ୍ତି ଆମେ ସାଙ୍ଗ ହେଇକି ରହିବା ପାଇଁ, ଦୁଇ ଜଣ ଯାକ ଚାହୁଁଛନ୍ତି। ଯଦି ଦୁଇ ଜଣ ଯାକ ନ ରଖିବେ, ଗୋଟେ ଜାଗାରେ ନ ରହିବେ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେବ। ଏହା ତ this the fact. ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତମେ ଦୁଇ ଜଣ ଯାକ ଏବେ ରହୁଛ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର ରହିଥାନ୍ତୁ, କିନ୍ତୁ ମ୍ୟାରେଜ୍ କରିବାର ଯେଉଁ ଆଇନ, ସେଇଟାକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ଏଇଟା ସରକାର ନିଜେ ଚିନ୍ତା କରିକି ଆଇନରେ ପରିଣତ କରିଦେଇପାରିବେ, କିନ୍ତୁ ଏଇଟା ଆଉଥରେ ଚିନ୍ତା କରିବା ଦରକାର ବୋଲି ମାନ୍ୟବର ଆପେକ୍ସ କୋର୍ଟ ଆଜି ଗଭର୍ଣ୍ଣମେଣ୍ଟକୁ କହିଛନ୍ତି। ଯଦି ଶୁଣନ୍ତୁ, ମନେକର ଦୁଇ ଜଣ ପୁଅ ଝିଅ ସାଙ୍ଗ ହେଇକରି ରହିଲେ, ତାଙ୍କ ଭିତରେ ରିଲେସନସିପ୍ରେ ମଧ୍ୟ ରହିଲେ, ଆପଣ ଯେଉଁଟା ପଚାରିବାକୁ ଚାହୁଁଛନ୍ତି, ରିଲେସନସିପ୍ରେ ଯଦି ମନେକର ରହିଲେ, ଜଣେ ଯେତେବେଳେ ଅନ୍ୟ ଜଣଙ୍କ ନାଁରେ କମ୍ପ୍ଲେନ୍ କରିବ, ସେତେବେଳେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲା, ସେଟା ଲିଗାଲ ନୁହେଁ। 4 377।
ଆଜି ଭଲ ଅଛି, କାଲି ଖରାପ ହେଇଯିବ।
ଏକ୍ଜାକ୍ଟଲି। ଜଣେ ଜଣଙ୍କ ନାଁରେ ଯଦି କମ୍ପ୍ଲେନ୍ କରିବ, ସେଟା ଆସିଗଲା ଆଇନ ଅଦାଲତ ଭିତରକୁ ପଳେଇ ଆସିଲା। ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନି, ଆପଣମାନଙ୍କ ଭିତରେ ଭଲ ଗୁଡ୍ ରିଲେସନସିପ୍ ରହିଛି, କିଛି ଅସୁବିଧା ନାହିଁ, ଆପଣମାନେ have to stay, no problem at all. କ'ଣ ପାଞ୍ଚ ଜଣ ଝିଅ, ଦୁଇ ଜଣ ଝିଅ, ଜଣେ ଝିଅ, ଗୋଟେ ଝିଅର ଗୋଟେ, ମାନେ ତିନି ଜଣ ଝିଅ ଗୋଟେ ଜାଗାରେ ରହୁନାହାନ୍ତି କି? ପୁଅ ପିଲା କ'ଣ ଦୁଇ ଜଣ ପୁଅ ଗୋଟେ ରୁମ୍ରେ ରହୁନାହାନ୍ତି କି? କିଛି ଅସୁବିଧା ନାହିଁ।
ଯେତେବେଳେ ପର୍ଯ୍ୟନ୍ତ ଆପଣ କମ୍ପ୍ଲେନ୍ କରିନାହାନ୍ତି, ଏଇଟା କିଛି ଲିଗାଲ ପ୍ରୋବ୍ଲେମ୍ ନାହିଁ। ଯଦି ଏଇଟା କିଏ ଗୋଟେ କମ୍ପ୍ଲେନ୍ କଲା ଯେ ମୋତେ ଇଏ ଜବରଦସ୍ତି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା ବୋଲି, ତାହେଲେ ସେଟା ଅପ୍ରାକୃତିକ ଯୌନ ସମ୍ପର୍କ ତାକୁ କୁହାଯିବ। ପ୍ରାକୃତିକ କୋଉଟା? ମେଲ୍ ଆଣ୍ଡ ଫିମେଲ୍କୁ କୁହାଯିବ ପ୍ରାକୃତିକ ଯୌନ ସମ୍ପର୍କ। ଏଇଟା ହେଲା ଅପ୍ରାକୃତିକ ଯୌନ ସମ୍ପର୍କ, ଯୋଉଟାକୁ ଆମେ କହୁଛେ।
ଯୋଉଟା ସମସ୍ୟା।
ଏକ୍ଜାକ୍ଟଲି, ଯୋଉଟା ପୁଅକୁ ପୁଅ, ଝିଅକୁ ଝିଅ। ଏଇଟା ମାନେ ଆକ୍ଚୁଆଲି ଏଇଟା କ'ଣ ହେଉଛି କି, ଆପଣ ଯଦି ବାସ୍ତବ କଥା କହିବେ, ଏଇଟା କାନକୁ କଷ୍ଟ ହେଉଛି, କାନକୁ କଷ୍ଟ ହେଉଛି। କିନ୍ତୁ ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଲୋକ କହୁଛନ୍ତି ମଦ ପିଇବାଟା ଏଇଟା ଗୋଟେ ମଦୁଆଟେ, ତାର ରିକ୍ୱାରମେଣ୍ଟ ଅଛି, ସେ ପିଇଲା, ଆମେ କ'ଣ କରିପାରିବା? ଯେତେବେଳେ ପର୍ଯ୍ୟନ୍ତ ତୁ ତାକୁ ମଦଟାକୁ ଧରିକି ଆଣି ଘରେ ପିଇଲୁ କିମ୍ବା ବାହାରେ ପିଇକି ଆଉ ଜଣେ ତତେ ଗାଡ଼ି ଡ୍ରାଇଭ୍ ନେଇକି ଆସିଲା, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମଦକୁ ବାହାରେ ପିଇକି ଗାଡ଼ି ଚଲେଇକି ଆସିଲୁ, ବାଟରେ ଧରା ହେଲୁ, ଫୁଙ୍କା ଯେଉଁ କ'ଣ ଫୁଙ୍କୁଛନ୍ତି, ଫାଇନ୍ ଦେଲୁ। କିମ୍ବା ବାଟରେ ମଦ ପିଇକି ଗାଡ଼ି ଚଲେଇକି ଆସିଲୁ, ଲୋକକୁ କାହାକୁ ଗାଳି ଦେଲୁ, ମଲୁ ହଇରାଣ ହେଇକି।
ଆପଣ କହିବା କଥା ଯେ ସମଲିଙ୍ଗୀ ସମ୍ପର୍କ ଏକା ସାଙ୍ଗେ ରହିପାରିବେ?
ରହିପାରିବେ।
ୱାନ୍ସ ଥରେ ଯଦି କେସ୍
କେସ୍ ଫେସ୍ ହେଲା, ଅସୁବିଧାରେ ପଡ଼ିବେ। କିନ୍ତୁ ସେଟା ହେଉଛି ଆଇନତଃ କୌଣସି ପ୍ରକାର ତାଙ୍କର ଲିଗାଲ ନୁହେଁ।